କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ରମନ୍ତ୍ରୀ ପ୍ରଥମେ ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିରକୁ ଯାଇ ସେଠାରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ବାରବାଙ୍କ ପାହାଚ ସ୍ଥିତି ବୁଲି ଦେଖିଥିଲେ। କପିଳାସ ମନ୍ଦିରର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କପିଳାସରେ ଏକ ସଂସ୍କୃତ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସେବାୟତମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏ ଦିଗରେ ରାଷ୍ଟ୍ରୀୟ ସଂସ୍କୃତ ପ୍ରତିଷ୍ଠାନକୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସେଠାରୁ ଗନ୍ଦିଆ ଯାଇ ମିନି ଷ୍ଟାଡିୟମରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ହେବେ ସାମିଲ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରଙ୍କ 9 ବର୍ଷର ସଫଳତାର ଚିତ୍ର ଉପସ୍ଥାପନ କରିବା ସହ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ୟାର ସୌନ୍ଦର୍ଯ୍ୟକରଣ ତଥା ରକ୍ଷଣାବେକ୍ଷଣ ତଥା ବିଶେଷ କରିକି ମନ୍ଦିରର ଆଧ୍ୟାତ୍ମିକ ଧାର୍ମିକ ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ ଗୋଟିଏ ସଂସ୍କୃତ ବିଦ୍ୟାଳୟର ଅପେକ୍ଷା ଏଠି ରଖାଯାଇଛି। ଭାରତ ସରକାରଙ୍କର ରାଷ୍ଟ୍ରୀୟ ସଂସ୍କୃତ ପ୍ରତିଷ୍ଠାନକୁ ମୁଁ ଖୁବ୍ ଶୀଘ୍ର ଏଠିକି ପଠେଇବି। ଏଇଠି ଗୋଟିଏ ଆଧ୍ୟାତ୍ମିକ ପରମ୍ପରାକୁ, ଶାସ୍ତ୍ରୀୟ ପରମ୍ପରାକୁ, ଏଠିକାର ସେବକ ବନ୍ଧୁମାନଙ୍କର ଆଧୁନିକ ବିଦ୍ୟା ସହ ପରମ୍ପରାଗତ ବିଦ୍ୟାକୁ ଯୋଡ଼ିବା ପାଇଁ ଇଏ ବିଦ୍ୟାଳୟ ଏଠି ଆରମ୍ଭ କରିବା, ଯାହାଦ୍ୱାରା କି ଆମର ସମାଜ, ସଭ୍ୟତା, ସଂସ୍କୃତିର ନିରନ୍ତରତା ବଜାୟ ରହିବ। ମୁଁ ଆଜି ଦିନରେ ସମସ୍ତଙ୍କୁ ପାଇଁ ଶୁଭକାମନା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ଶାସନ ବ୍ୟବସ୍ଥାର ପୁରା ହେଇଛି। ସେ ଅବସରରେ ମୁଁ ଆଜି ଅଞ୍ଚଳକୁ ଆସିଥିଲି ଲୋକମାନଙ୍କର ଦର୍ଶନ କରିବା ପାଇଁ। ଲୋକ ଦର୍ଶନ ପୂର୍ବରୁ ଭଗବାନ ଦର୍ଶନ, ଭଗବତ ଦର୍ଶନ ଅବଶ୍ୟମ୍ଭାବୀ। ମୋର ସୌଭାଗ୍ୟ, ମୁଁ ଆଜି ଏଠିକି ଆସିଥିଲି।
ଆମର ଗୋଟେ ଅନୁରୋଧ ଯେ ପ୍ରୋଟେକ୍ଟେଡ଼ ଏରିଆରେ ଯାହା କିଛି କାମ ହେବ, ସେଟା ଏଏସ୍ଆଇ ହିଁ କରିବ, ଅଲଗା ଡିପାର୍ଟମେଣ୍ଟ କିଏ କରିବେନି। ଯଦି କି ପଇସା ଦେବା ପାଇଁ ଡୋନେଟ୍ କରୁଛନ୍ତି, ସେମାନେ ଆମର ଯେଉଁ ଅଛି ଏନ୍ସିଏଫ୍ ଅଛି, ସେଥିରେ ଡୋନେଟ୍ କରନ୍ତୁ। ଯିଏ ବି କରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁ, କୌଣସି ଏଜେନ୍ସି କରୁ, କୌଣସି ବି ଏଜେନ୍ସି କରୁ, ସେମାନେ କରିକି ଦିଅନ୍ତୁ। ସେଟା ଯେଉଁଟା ଯୋଉଟାକୁ ଆମର as per the norms rule ଅନୁସାରେ ଆମେ ଡେଭଲପମେଣ୍ଟ କାମ କରିବା, ଯେଉଁଟାକି ଲୋକମାନଙ୍କର ସୁବିଧା ପାଇଁ ହେଇପାରିବ।